କାଗଜ କଲମରେ ଚାଲିଛି ପାନୀୟ ଜଳ ପ୍ରକଳ୍ପ। ରାଜ୍ୟରେ ପାନୀୟ ଜଳ ସ୍ଥିତିର ସମୀକ୍ଷା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ସ୍ଥିତି ସନ୍ତୋଷଜନକ। ତେବେ ମାଲକାନଗିରିରେ କିନ୍ତୁ ସ୍ଥିତି ଅଲଗା। କନକ ନ୍ୟୁଜ୍ ଅନୁସନ୍ଧାନରୁ ଧରାପଡ଼ିଛି ଜିଲ୍ଲାରେ ପାନୀୟ ଜଳ ପ୍ରକଳ୍ପର ବାସ୍ତବ ଚିତ୍ର। ଜିଲ୍ଲାରେ 300ରୁ ଅଧିକ ଜଳ ଯୋଗାଣ ପ୍ରକଳ୍ପ ରହିଥିବା ବେଳେ ସେଗୁଡ଼ିକ ଚାଲିଛି କେବଳ କାଗଜପତ୍ରରେ। ଅଚଳ ହୋଇପଡ଼ିଛି କୋଟି କୋଟି ଟଙ୍କାର ପ୍ରକଳ୍ପ। କାଗଜ କଲମରେ କେମିତି ଚାଲିଛି ପାଣି ପ୍ରକଳ୍ପ, ଦେଖନ୍ତୁ ଏହି ରିପୋର୍ଟ।
ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ଓଡ଼ିଶା ସରକାରଙ୍କ ଏ ହେଉଛି ତାଲିକା। 28 ଏପ୍ରିଲ 2016 ମାଲକାନଗିରି ଜିଲ୍ଲାର ପାନୀୟ ଜଳ ପ୍ରକଳ୍ପର ସମ୍ପୂର୍ଣ୍ଣ ତାଲିକା। ଜିଲ୍ଲାରେ ମୋଟ କେତୋଟି ପାନୀୟ ଜଳ ପ୍ରକଳ୍ପ ରହିଛି, କେତୋଟି ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ଏବଂ କେତୋଟି ଆଂଶିକ, ସବୁର ଫାଇନାଲ ଡାଟା। ତାଲିକାର 230 ନମ୍ବରରେ ରହିଛି ଗୌଡ଼ଗୁଡ଼ା। ସ୍ପଷ୍ଟ ଭାବେ ଦର୍ଶାଯାଇଛି ଏଠାରେ ସରକାରଙ୍କ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ। ଏବେ ଦେଖନ୍ତୁ ଏହାର ବାସ୍ତବ ଚିତ୍ର। ପାଣି ବାଲ୍ଟିଏ ପାଇଁ କିଭଳି ଚାଲିଛି ସଂଘର୍ଷ। ହାଣ୍ଡି ମାଠିଆ ଧରି ଘଣ୍ଟା ଘଣ୍ଟା ଅପେକ୍ଷାରତ ଗାଁ ଲୋକେ। ଗାଁର 400 ପରିବାରର ଶୋଷ ମେଣ୍ଟାଉଛି ଗୋଟିଏ ନଳକୂପ। 2014ରେ ପ୍ରାୟ 60 ଲକ୍ଷ ବ୍ୟୟରେ ତିଆରି ହୋଇଥିଲା ଏହି ପ୍ରକଳ୍ପ। ତେବେ ନିର୍ମାଣର 4 ମାସ ପରେ ଅଚଳ ହୋଇପଡ଼ିଛି ପ୍ରକଳ୍ପ। ଆଉ କାଗଜପତ୍ରରେ ଦର୍ଶାଯାଇଛି ସବୁ ଠିକ୍ ଚାଲିଛି। ନଜର ପକାନ୍ତୁ ଏହି ପ୍ରକଳ୍ପ ଉପରେ। ମାଲକାନଗିରିର ତଣ୍ଡାବାଇ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଏଠାରେ ପାନୀୟ ଜଳ ପ୍ରକଳ୍ପ ଆଂଶିକ କାର୍ଯ୍ୟକ୍ଷମ। ହେଲେ ଦେଖନ୍ତୁ ପ୍ରକଳ୍ପର ବାସ୍ତବ ଚିତ୍ର। ଟ୍ୟାଙ୍କ ତିଆରି ହୋଇଛି, ତଳେ ପାଇପ୍ ବି ଲାଗିଛି, ହେଲେ ପାଣି ନାହିଁ। ପ୍ରକଳ୍ପ ପାଇଁ ବଜେଟ୍ ରହିଛି 80 ଲକ୍ଷ ଟଙ୍କା। ହେଲେ ବର୍ଷ ବର୍ଷ ସମ୍ପୂର୍ଣ୍ଣ ହୋଇପାରୁନି ଏହାର କାମ। କିନ୍ତୁ ସରକାରୀ ରିପୋର୍ଟରେ ଏହା କାର୍ଯ୍ୟକ୍ଷମ। ପାଣି ପାଇଁ ଏଠି ଲୋକଙ୍କ ଭରସା ସାଜିଛି ଚୁଆ। ପୋଖରୀର ଦୂଷିତ ପାଣି ବି ପିଉଛନ୍ତି ଲୋକେ।
ବେଶୀ ଅସୁବିଧା ହେଉଛି ପାଣି ପାଇଁ, ପାଣି ନାହିଁ। ଟାଙ୍କି ବନାଇଲା ସିନା, ତିନି ଚାରିଟା ଟାଙ୍କି ଅଛି, ପାଣି ଦିଅତ ନାହିଁ। ସେ ପାଇପର ପାଣି ପିଇବୁ ବୋଲେ ବେଶୀ ମଇଳା ବାହାରିଲାନି, ସେ ପାଣି ପିଇଲେ ରୋଗ ବାହାରିଲାନି।
ପ୍ରାୟ ଗୋଟେ ମାସ ପରେ ପାଣି ଛଡ଼ା ହେଲା, ତାପରେ ଆଉ ଥରେ ପାଣି ଛଡ଼ା ହେଇନାହିଁ। ସମସ୍ତେ ଗ୍ରାମର ଲୋକ ଯାଇ କହିଲେ, କହୁଛନ୍ତି କି ପଇସା ବାନ୍ଧିଲେ ତାପରେ ଯାଇ ପାଣି ଛଡ଼ା ହେବ ବୋଲି କହୁଛନ୍ତି।
ବର୍ତ୍ତମାନ ସୁଦ୍ଧା 309ଟି ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟ କରୁଛି। ସେଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 23ଟି ବର୍ତ୍ତମାନ ସଟ୍ଡାଉନ୍ ହେଇକି ରହିଛି। ଆଉ ଆପଣମାନେ ଜାଣିଥିବେ ଯେ operation and maintenance of pipe water supply scheme, tubewells ଆଉ ସାନିଟାରୀ ୱେଲ୍ସ 21/10/2006ଠୁ 6 ପରଠୁ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତାକୁ କରୁଛି।
ତାଲିକାରେ ଉଲ୍ଲେଖ ରହିଛି 309 ପ୍ରକଳ୍ପରୁ ମାତ୍ର 13ଟି କାମ କରୁନି, ବାକି ସବୁ ସମ୍ପୂର୍ଣ୍ଣ ଓ ଆଂଶିକ କାର୍ଯ୍ୟକ୍ଷମ। ସେପଟେ ପ୍ରକଳ୍ପଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ପ୍ରତି ପଞ୍ଚାୟତ ପିଛା 20ରୁ 25 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ହେଲେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।